ବହୁତ ଖୁସି। Ready, ready Congress.
ଭାଇ, ଟିକେ ଖାଲି ଭାଇଟା ଶିବ ଶିବ।
ମୁଁ ନିଜ ଘରକୁ ଆସିଛି 9 ମାସ ପରେ। ବହୁତ ଖୁସି। ରେଡି, ରେଡି କଂଗ୍ରେସ। ଧନ୍ୟବାଦ ରାହୁଲ ଗାନ୍ଧୀ, ଧନ୍ୟବାଦ କଂଗ୍ରେସ। ଭକ୍ତ ଦାସ ଗୋଟେ ଅନ୍ୟାୟରେ ମୋତେ କାଢ଼ି ଦିଆଯାଇଥିଲା। ମୁଁ ବହୁତ ଖୁସି। ଇଏ ମୋର ମନ୍ଦିର। 62 ମସିହାରୁ ନେହେରୁକୁ ମୁଁ ପୂଜା କରେ, ସେ ହେଉଛି ମୋ ଦେବତା। ଏଇ ର ର, ହେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଧନ୍ୟବାଦ। 9 ମାସ ବାହାରେ ରହି ଯଦି କଂଗ୍ରେସ ଦଳ ବଞ୍ଚିଛି, ଛାତ୍ର କଂଗ୍ରେସ ପାଇଁ, ଯୁବ କଂଗ୍ରେସ ପାଇଁ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ ଯେଉଁ ଆନ୍ଦୋଳନ କରିଛନ୍ତି, ମୁଁ ଅଭିନନ୍ଦନ। ଭକ୍ତ ଦାସ, ମାଡ଼ି ଚାଲ। କଂଗ୍ରେସକୁ ଆମେ ଏକାଠି ହେବା।
କାନ୍ଦୁଛନ୍ତି କାହିଁକି ଆଜି? ଆଖିର ଲୁହ କଣ ପାଇଁ?
ଖୁସିରେ, ପ୍ରେମରେ, ଆନନ୍ଦରେ ନିଜ ଘରକୁ ମୁଁ ଆଜି ଫେରିଛି। ଜୟ କଂଗ୍ରେସ।
ଘରୁ ଫେରି କେମିତି ଲାଗୁଛି? ଘରୁ ଫେରି କେମିତି ଲାଗୁଛି?
ର।
କେମିତି ଲାଗୁଛି ଘରୁ ଫେରି?
ଆଜି ବଢ଼ିଆ ନିଦ ହବ ବୋଧେ ନିଜ ଘରେ। ସବୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ରାହୁଲ ଗାନ୍ଧୀକି ଆଗରେ ରଖି, ଖଗଡ଼େକୁ ରଖି, ଭକ୍ତ ଦାସକୁ ରଖି ଆମେ ସମସ୍ତେ ମାତିଯିବୁ ତୃଣମୂଳ ସ୍ତରରୁ।
ନିଦ ହଉନଥିଲା?
ନା ନା, ନିଦ ଆଜି ଭାଙ୍ଗିଛି। ବଢ଼ିଆ ଲୋକଟାକୁ ପଠେଇଛନ୍ତି ରାହୁଲ ଗାନ୍ଧୀ ଏବଂ ଖଗଡ଼େ ଭକ୍ତ ଦାସକୁ।
9 ମାସ କେମିତି ଥିଲେ କଂଗ୍ରେସ ଭବନଠୁ ଦୂରେଇକି?
9 ମାସ ମୁଁ ଯନ୍ତ୍ରଣା ବହୁତ ଭୋଗିଛି, କିନ୍ତୁ ସଂଗଠନ ଛାଡ଼ିନି। ସେଇ ନାଚ, ସେଇ ଗୀତ, ସେଇ ଖେଳ, ସେଇ ଫୁଟବଲ, ସେଇ କ୍ରିକେଟ, ସେଇ ହକି। ଆଜି ବି ଏ ପ୍ରୋଗ୍ରାମ ପରେ ବାହାରିବି। ଲୋକ ସମ୍ପର୍କ ରହିଛି, ରହିବ ଏବଂ ସେ ସମ୍ପର୍କ ପିଓର କଂଗ୍ରେସ ଭବନରେ ମୁଁ ପ୍ରତିଜ୍ଞା। ଇଏ ମୋ ମନ୍ଦିର, ମୋ ଚିହ୍ନ ହାତ।
9 ମାସ ହେଲା ଆସିପାରୁନଥିଲେ କଂଗ୍ରେସ ଭବନକୁ, ଆଜି ଆସିଛନ୍ତି।
ନାଇଁ, ଆମେ ସ୍ୱାଭିମାନ ଲୋକ, ଆମେ ଏ ଭଳିଆ କାଙ୍ଗାଳିଆ ନୁହଁ। ଯଦି ଦଳ ଚାହିଁବ ତାହେଲେ ଯିବା। ତମେ କାଢ଼ିଦେବ, ମୁଁ ଗୋଟେ ଅଲାଜୁକ ଭଳିଆ ଭିତରକୁ ଆସିବି? କାଲି କାଢ଼ି ଦେଇଛ, ମୁଣ୍ଡିଆ ମାରିବାକୁ ଆଇଛି। ଆଗ ମୁଣ୍ଡିଆ ମାରିକି ବାହାରିଲି। ଏ ମୋ ମନ୍ଦିର।
କଂଗ୍ରେସ କେତେ ମଜବୁତ ହବ?
ଏ ଷ୍ଟ୍ରଙ୍ଗ ଏକଦମ। ଆମେ ଭୁବନେଶ୍ୱରରୁ ଷ୍ଟ୍ରଙ୍ଗ ଆରମ୍ଭ କରିବୁ। ଯେତେ ଆମେ ଅଛୁ କଂଗ୍ରେସ ଲୋକ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ଆମର ଯେଉଁମାନେ ଭୁବନେଶ୍ୱର ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ସବୁ ଏକାଠି ହେଇଯିବୁ ଖୋର୍ଦ୍ଧା, ଭୁବନେଶ୍ୱର।
ପାଖରେ ବଡ଼ ପୁଅ ସିଦ୍ଧାର୍ଥ ଟିକେ ମନାନ୍ତର ମତାନ୍ତର ଥିଲା ବାପା ଭିତରେ।
ଆପଣଙ୍କ ଆଖିରୁ ଲୁହ ବହି ଯାଉଛି।
ଆରେ ଶୁଣ, ଏ ଶୁଣ ମ, ଏ ରହ ଭାଇ, ଏ ବନ୍ଦ କର ଭାଇ, ଏ ବନ୍ଦ କର।
କୁହନ୍ତୁ, ଆପଣ କୁହନ୍ତୁ ନା, ସେ ବାଜୁ କୁହନ୍ତୁ।
ପାଖରେ ବଡ଼ ପୁଅ ସିଦ୍ଧାର୍ଥ ଟିକେ ମତାନ୍ତର ଥିଲା।
ଏ ଶୁଣ, ବଡ଼ ମୋର, ସାନ ମୋର, ଫାଳେ ଫାଳେ। ଇଏ ଗୋଟିଏ ରକ୍ତ। ଇଏ ଏମିତି କୁଞ୍ଚା କୁଞ୍ଚି ଲୋକ ସେ ନୁହଁ କି ମୁଁ କୁଞ୍ଚା କୁଞ୍ଚି ଲୋକ ନୁହଁ, ମୋ ବ୍ଲଡ଼ ବି ନୁହଁ। ପାଠ ପଢ଼ିଛନ୍ତି, ବାହାରେ ଚାକିରି କରିଛନ୍ତି, ବାହାର ଦେଶ ବୁଲିଛନ୍ତି, ନୋଟ କମେଇଛନ୍ତି। ଏଇନା ବି କିଛି ଲୋକଙ୍କୁ ଦାନା ପାଣି ଦେଇଛନ୍ତି, କିଛି ଗରିବଙ୍କ ସେବା କରୁଛନ୍ତି। ଏ କୁଚୁ କୁଚୁ ଟିକେ ହଉଛି, ଏକାଠି ହେଇଯିବେ, ମାଡ଼ି ଚାଲ।
ଆଜି ଛାତି କୁଣ୍ଡେଇ ଗୋଟେ
ଏ 100 ଭାଗ।
ଦେଖ, ଯାହା ଘଟି ଯାଇଥିଲା, ଯାହା ଷଡ଼ଯନ୍ତ୍ର ହେଇଥିଲା, ଏଇ ଷଡ଼ଯନ୍ତ୍ରର ଆଜି ଖାତ୍ମା ହେଲା। ପାଣ୍ଡିଆନ ହଉ କି ସେ ବିଜେଡି ଲୋକ ହୁଅନ୍ତୁ କି ସେ ବିଜେପି ହୁଅନ୍ତୁ, ମିଶିକି ଯେଉଁ ଷଡ଼ଯନ୍ତ୍ର କରିଥିଲେ, ସେ ମୋ ଫ୍ୟାମିଲି ହଉ କି ନଳିନୀ ମହାନ୍ତିଙ୍କ ଫ୍ୟାମିଲି ହଉ କି ସେ ପିନାକୀ ମିଶ୍ରଙ୍କ ସାଙ୍ଗରେ ହଉ କି ସେ ଭକ୍ତହରି ମହାତାବଙ୍କ ସାଙ୍ଗରେ ହଉ କି ଉମା ମହାପାତ୍ରଙ୍କ ସାଙ୍ଗରେ ହଉ, ଏମାନେ 19ଟା ଏମ୍ପିକୁ ଏପଟ ସେପଟ କରିଥିଲେ ଚାଣକ୍ୟଗିରି କରିବା ପାଇଁ ପାଣ୍ଡିଆନ।
ଘର, ଫ୍ୟାମିଲି, ଓଡ଼ିଶା ସବୁ ଛାରଖାର କରି ବାଣ୍ଟି ଦେଇଥିଲେ ଲଲିପପ୍ ଦେଖେଇ ଲୋକଙ୍କୁ ଠକିକିରି। 70ଟା ନେତା ଯେଉଁମାନେ ଜିତିବା କଥା ତାଙ୍କୁ ଟିକେଟ ଦେଇନଥିଲେ, ସେଇମାନଙ୍କୁ ଆଗ ଆହ୍ୱାନ। ତମେ କଷ୍ଟ କଲ, ବିଜେଡି ପାଇଁ ଲୟାଲିଟି ଦେଖେଇଲ, କିନ୍ତୁ ପାଣ୍ଡିଆନ ତମକୁ ୟୁଜ୍ ଆଣ୍ଡ ଥ୍ରୋ କରି ଡଷ୍ଟବିନରେ ଫୋପାଡ଼ି ଦେଲେ। ବଦଲା ନେବାର ଟାଇମ୍ ଆଜି। ଯଦି ହାରି ଯାଇଛ, ଯଦି ଧୋକା ଖାଇଛ, ଯଦି ଅପମାନ ଖାଇଛ, କଂଗ୍ରେସକୁ ଆସିଯାଅ। ଏଇଟା ବଦଲା ନେବାର ଟାଇମ୍ ପାଣ୍ଡିଆନଠୁ।
ପାଖାପାଖି 9 ମାସ ହେବ ସସ୍ପେଣ୍ଡ ହେଇଥିଲେ, ଯେତେବେଳେ ଆଜି ସୁର ଭାଇ ବା ଆପଣଙ୍କ ବାବା ଯେତେବେଳେ କଂଗ୍ରେସ ଭବନରେ ପହଞ୍ଚିଲେ, ଆପଣଙ୍କ ମୁହୂର୍ତ୍ତ କେତେ?
ଆଉ ଇଏ ଗୋଟେ ନିଆଁ ଲଗେଇଲା ଭଳିଆ ସିଚୁଏସନ୍। ବାପା ଆସିଲେ, ବାପାଙ୍କ ପଛରେ ପଛରେ ଯୋଉ ଫ୍ୟାମିଲି ଭାଙ୍ଗି ଯାଇଛି, ଯୋଉ ନେତା ଭୁଲରେ ଯାଇଛନ୍ତି, ସମସ୍ତେ ଆସିବେ। ଇଏ ଆରମ୍ଭ ମାତ୍ର। ଲକ୍ଷ୍ୟ ଆଗ ଆମ ପୁରୁଣା ଲୋକଙ୍କୁ ସବୁ ନେଇ ଆସିବା। ଲକ୍ଷ୍ୟ ଆଗ ବିଜେଡିରେ ଯୋଉମାନେ ଧୋକା ଖାଇଛନ୍ତି ତାଙ୍କୁ ନେଇ ଆସିବା। ଲକ୍ଷ୍ୟ ଆଗ ବିଜେପିରେ ଯୋଉମାନେ ଧୋକା ଖାଇଛନ୍ତି ତାଙ୍କୁ ନେଇ ଆସିବା। ଲକ୍ଷ୍ୟ ଆଗ ଯୋଉମାନେ ଆମ ଖଣି ପାଣି ସବୁ ବିକୁଛନ୍ତି, ଆଉ ଯାହାର ଓଡ଼ିଆ ଅସ୍ମିତା ଅଛି, ଯାହାର ଓଡ଼ିଶା ପାଇଁ ଲୋଭ ଅଛି, ଓଡ଼ିଶାକୁ ଯୋଉମାନେ ଭଲ ପାଉଛନ୍ତି, ସମସ୍ତେ ଆସିଯାଆନ୍ତୁ କଂଗ୍ରେସ।
ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ଜୋରଦାର ଲଢ଼େଇ ହବ।
ବହୁତ ବଢ଼ିଆ ଲଢ଼େଇ ହେବ। କାହିଁକି ସେଇ ବିଜେଡି, ସେଇ ବିଜେପିରୁ ଯୋଉମାନେ ଚାହାନ୍ତିନି କି ଅଡାନୀ କି ବିକ୍ରି ହେଇଯାଉ ଓଡ଼ିଶା, ସେ ଆମ କଂଗ୍ରେସକୁ ହେଲ୍ପ କରିବେ। ଯୋଉମାନେ ପାଣ୍ଡିଆନଠୁ ଧୋକା ଖାଇଛନ୍ତି ସେ କଂଗ୍ରେସକୁ ହେଲ୍ପ କରିବେ। ଯୋଉମାନେ ନବୀନଙ୍କ ଭରସା କରୁନାହାନ୍ତି ସେ କଂଗ୍ରେସକୁ ହେଲ୍ପ କରିବେ।
ବାପାଙ୍କ ଆଖିରେ ଲୁହ ପୋଛି ଦଉଛନ୍ତି। ତାଙ୍କ ବାପାଙ୍କ ଆଖିରେ ଲୁହ ପୋଛିଦେଲେ ଆଜି ଆପଣ।
ଏଇ ଦିନ ପାଇଁ ବହୁତ ଅପେକ୍ଷାରେ ଥିଲି ମୁଁ। ଆମ ଘର ଯୋଉ ଭାଙ୍ଗି ଦିଆଯାଇଥିଲା ତାର ଅନ୍ତ ଆରମ୍ଭ ହେଲା। ମୋରି ଘର ଭଳିଆ ବହୁତ ଭାଇ, ବହୁତ ବାପା ଏମିତି ତାଙ୍କୁ ଲଲିପପ୍ ଦେଖେଇ ଭଙ୍ଗା ହେଇଥିଲା। ଏ ସବୁ ଫେରିବେ। ଏଇଟା ଆରମ୍ଭ ମାତ୍ର, ଆମ ବାପାଙ୍କଠୁ ଆରମ୍ଭ, ଆହୁରି ବହୁତ ଲୋକ ଫେରିବେ।
ସାନ ଭାଇକୁ ଫେରେଇ ଆଣିବେ?
ଆରେ welcome, welcome back to Congress. ମାନେ ଓପନ ଡୋର୍ସ ସମସ୍ତିଙ୍କର।
ବାପା ଆଜି କାନ୍ଦିଲେ କାହିଁକି?
ଆରେ ସମସ୍ତିଙ୍କର ସସ୍ପେନସନ।
ବାପା ଆଜି କାନ୍ଦିଲେ କାହିଁକି?
ବାପାଙ୍କର ଏଇଟା ମନ୍ଦିର, ତାଙ୍କୁ ଗୋଟେ ଜବରଦସ୍ତି ପୋଜିସନରେ ଗୋଟେ ଜବରଦସ୍ତିଆ କାମ କରାଗଲା। ଆଉ ଯିଏ ଯାହା ମନ୍ଦିରକୁ ଯାଇପାରିବନି, ଯେତେବେଳେ ମନ୍ଦିର ଫେରିବ ମନକୁ ଲୁହ ବାହାରିପାରିବ ତାଙ୍କର। ଏଇଟା ଆମେ ସମସ୍ତେ ଅନର କରିବା।
ଆଗକୁ କଂଗ୍ରେସ ଭବିଷ୍ୟତ ଉଜ୍ଜଳ ଦେଖାଯାଉଛି, ନୂଆ ସଭାପତି, ନୂଆ ପ୍ରଭାରୀ।
ଉଜ୍ଜଳ ଯେ ଲୋକଙ୍କର ଆଖି ଖୋଲିଛି, ନେତାଙ୍କର ଆଖି ଖୋଲିଛି, ଯୋଉମାନେ ଧୋକା ଖାଇଛନ୍ତି ତାଙ୍କ ଆଖି ଖୋଲିଛି, ଯୋଉମାନେ ପାଣ୍ଡିଆନ ପଛରେ ଦୌଡୁଥିଲେ ତାଙ୍କ ଆଖି ଖୋଲିଛି। କେମିତି ଧୋକା ହେଲା ତାଙ୍କ ସାଙ୍ଗରେ, କେମିତି 70 ଜଣଙ୍କୁ ଟିକେଟ ମିଳିଲାନି, କେମିତି 35 ଜଣଙ୍କୁ।
ଆପଣ କହିବେ ଅନ୍ୟମାନଙ୍କୁ ଫେରି ଆସନ୍ତୁ କଂଗ୍ରେସକୁ?
ମୁଁ ସମସ୍ତଙ୍କୁ କହୁଛି ଫେରି ଆସ। ଯିଏ ଧୋକା ଖାଇଛି, ଯିଏ ଅପମାନ ଖାଇଛି, ଯିଏ ପାଣ୍ଡିଆନର ଷ୍ଟେଜ ତିଆରି କରିଛି, ଯିଏ ପାଣ୍ଡିଆନ ପାଇଁ ଟ୍ରାଫିକ ସମ୍ଭାଳିଛି, ସମସ୍ତିଙ୍କର ଅପମାନ ହେଇଛି। ଏଟା ଓଡ଼ିଶାର ଅପମାନ, ଆପଣ ଭାଇମାନଙ୍କର ଅପମାନ। ଯିଏ ଲଲିପପ୍ ଖାଇ ବୋକା ହେଇଛି, ଯାହାକୁ ଜିତିବା କଥା ତାକୁ ଅଲଗା ଜାଗାରେ ଫୋପଡ଼ା ହେଇଛି, ଏଇଭଳିଆ ନେତା ସବୁ ଫେରି ଆସିବା ଦରକାର। ପାଣ୍ଡିଆନଠୁ ବଦଲା ନେବାର ଟାଇମ୍ ଆସିଗଲା। ଓଡ଼ିଶାକୁ ଯେଉଁମାନେ ଭଲ ପାଆନ୍ତି, ଯେମିତି ଅଡାନୀ କି ନ ବିକ୍ରି ହେଇଯାଉ, ହେଇସାରିଲାଣି ଅଧା ଓଡ଼ିଶା ବିକ୍ରି, ତାକୁ ରୋକିବା ପାଇଁ ଫେରି ଆସନ୍ତୁ।